ଦୁବାଇର ଦାଦନର ଦୁଃଖ। ଦୁବାଇରେ ଫସି ରହିଛନ୍ତି 40 ଜଣ ଓଡ଼ିଆ ଶ୍ରମିକ। ଗଞ୍ଜାମ ଖଲିକୋଟ ଅଞ୍ଚଳର ଏହି ଶ୍ରମିକମାନେ 3 ମାସ ପୂର୍ବେ ଜଣେ ଏଜେଣ୍ଟ ଦ୍ୱାରା ପ୍ରଲୋଭିତ ହୋଇ ଦୁବାଇ ଯାଇଥିଲେ। ସେଠାରେ ଶ୍ରମିକଙ୍କୁ ଠିକ୍ ଭାବେ ଖାଇବାକୁ ଦିଆଯାଇନଥିଲା କି ଦରମା ଦିଆଯାଇନଥିଲା, ଏପରିକି ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଦୀର୍ଘ 3 ମାସ ଧରି ସେମାନଙ୍କୁ ପାରିଶ୍ରମିକ ମିଳିନାହିଁ। ତେବେ ୟୁଏଇରେ ଥିବା ଓଡ଼ିଆ ସମାଜ ଏ ସମ୍ପର୍କରେ ଖବର ପାଇ ସହାୟତା ପାଇଁ ଉଦ୍ୟମ ଆରମ୍ଭ କରିଛି। ୟୁଏଇରେ ଥିବା ଭାରତୀୟ କନସୁଲେଟକୁ ଯୋଗାଯୋଗ କରାଯାଇଛି। ସେମାନଙ୍କୁ ଶୀଘ୍ର ଓଡ଼ିଶା ପଠାଇବାକୁ ଉଦ୍ୟମ ଆରମ୍ଭ ହୋଇଛି। ତେବେ ଦୁବାଇରେ ଫସି ରହିଛନ୍ତି 40 ଜଣ ଓଡ଼ିଆ ଶ୍ରମିକ। ଗଞ୍ଜାମ ଖଲିକୋଟ ଅଞ୍ଚଳର ଏହି ଶ୍ରମିକମାନେ 3 ମାସ ପୂର୍ବେ ଜଣେ ଏଜେଣ୍ଟ ଦ୍ୱାରା ପ୍ରଲୋଭିତ ହୋଇ ଦୁବାଇ ଯାଇଥିଲେ।
10 ଦିନ 15 ଦିନ ବସୁଛୁ।
ବର୍ତ୍ତମାନ ସମୟରେ ସେଠି ତାଙ୍କୁ କାମ ମିଳୁନି କି ଖାଇବାକୁ ମିଳୁନି।
ଆମେ ସେଥିରେ କେମିତି ଖାଉ? ସେଥିରେ ପଇସା ଆମେ ପଇସା ମାଗିଲେ ବି ଦଉନି।
ସେଠାରେ ଶ୍ରମିକଙ୍କୁ ଠିକ୍ ଭାବେ ଖାଇବା ଦିଆଯାଇନଥିଲା କି ଦରମା ମଧ୍ୟ ଦିଆଯାଇନଥିଲା, ଏପରିକି ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି।
କେତେବେଳେ ତା ଇଚ୍ଛା ହେଲେ 50 ଟଙ୍କା ଦଉଛି, ମାନେ ଏଇଥିର ପଇସାରେ, କେତେବେଳେ 100 ଦରମ ଦଉଛି, ହେଲା, ଏମିତି ଦଉଛି। ଆଉ ପଇସା ବହୁତ ପ୍ରୋବ୍ଲେମ୍, ଆମେ ଖାଇବା ପିଇବା ବହୁତ ପ୍ରୋବ୍ଲେମ୍ ହେଉଛି ଏଠି।
ଦୀର୍ଘ 3 ମାସ ଧରି ସେମାନଙ୍କୁ ପାରିଶ୍ରମିକ ମଧ୍ୟ ମିଳିନାହିଁ।
ଆଉ ଏଠି ଯଦି ଆମେ ଇଣ୍ଡିଆ ଯିବାକୁ ଚାହୁଁଛୁ କହିଲେ ଏ ଭିଡ଼ିଓଟାକୁ ଯଥାଶୀଘ୍ର ସେୟାର କରନ୍ତୁ, ଯାହା ହଉ ଆମର ଇଣ୍ଡିଆ ସରକାରଙ୍କୁ ଏ ଭିଡ଼ିଓଟା ସେୟାର କରିକି ସମସ୍ତେ ସେୟାର କରନ୍ତୁ, ସେୟାର କରିକି ପହଞ୍ଚିବାକୁ ଚେଷ୍ଟା କରନ୍ତୁ।
ତେବେ ଏଭଳି ଏକ ଖବର ପାଇ ୟୁଏଇରେ ଥିବା ଓଡ଼ିଆ ସମାଜ ସେମାନଙ୍କୁ ସହାୟତାର ହାତ ବଢ଼ାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ଭିଡ଼ିଓ ବନାଇ ଏହି ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହୋଇଛି। ଏହି ଭିଡ଼ିଓରେ କିଭଳି ଭାବେ ନିଜର ଦୁଃଖ ଜଣାଉଛନ୍ତି ଓଡ଼ିଶାର ଏହି 40 ଜଣ ଓଡ଼ିଆ ଶ୍ରମିକ, ତାହା ଆପଣମାନେ ଦେଖିପାରୁଛନ୍ତି।
ବାଲୁଗାଁ ଗୋଲା କ୍ଷେତ୍ର ଆକାଶ। ଆକାଶ ଆମକୁ କହିଲା ଯେ ଭଲ କମ୍ପାନୀ, ଭଲ କାମ, ଆଉ ସେଠିକି ଯିବା କହିବା ହେତୁ ଆମେ 500 ପତ୍ର ଦେଲୁ।
ଜଣେ ଦଲାଲ ସେମାନଙ୍କୁ କାମ ଦେବା ବାହାନାରେ ଦୁବାଇ ନେଇଥିଲା ଏବଂ ଦୁବାଇରେ କାମ କରିବା ପରେ ନା ସେମାନଙ୍କୁ ଦରମା ମିଳିଥିଲା ନା ସେମାନଙ୍କୁ ସେଠି ଖାଇବା ପାଇଁ ମିଳିଥିଲା।
ଏଠିକି ଆସିଲା ପରେ ଆମେ ଯେଉଁ ପରିସ୍ଥିତି ଭୋଗ କରୁଛୁ, ଅଧା ଦିନ କାମ ଦେଲେ ଅଧା ଦିନ କାମ ଦେଉନି, ନା ରୁମ୍ ସୁବିଧା, ନା ଖାଇବା ସୁବିଧା, ନା କୌଣସି ସବୁ ପ୍ରକାରର ଆମର ଅସୁବିଧା ଏଠି ହେଉଛି।
ବାଧ୍ୟ ହୋଇ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଏହି 40 ଜଣ ଓଡ଼ିଆ ଶ୍ରମିକ। ତେବେ ଏମାନେ ଗଞ୍ଜାମ ଖଲିକୋଟ ଅଞ୍ଚଳର ବୋଲି ମଧ୍ୟ ଜଣାପଡ଼ିଛି। 3 ମାସ ପୂର୍ବେ ଗୋଟିଏ ଏଜେଣ୍ଟ ଦ୍ୱାରା ପ୍ରଲୋଭିତ ହୋଇ ସେମାନେ ଦୁବାଇ ଯାଇଥିଲେ। ଦୁବାଇରେ କାମ କରିବା ପରେ ସେମାନଙ୍କୁ ନା ଦରମା ମିଳିଛି ନା ଖାଇବାକୁ ମିଳିଛି।
ଏ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଯେହେତୁ କହିବା ହେତୁ ତାକୁ ଯଦି କାମ ମାଗିବୁ ଆମେ 10 8 ନେଇ
ଆମେ ମାନେ ଗାଁରୁ 80,000 ଭରିକି ଆସିଛୁ। ସେ ଆମକୁ ଏଜେଣ୍ଟ କହିଲା ଭଲ କାମ, କମ୍ପାନୀ ଭଲ, ସବୁ କିଛି ଭଲ କହିଲା। ହଉ, ସେ କାମ କଷ୍ଟ ହଉ କିଛି ଟେନସନ୍ ନାହିଁ, ଆମକୁ କାମ ଦରକାର। ଏଠି କାମ ମିଳୁନି, ଏଠି ଟର୍ଚର କରୁଛି, ବାଡ଼ଉଛି, ସବୁ କରୁଛି।
ବାଡ଼ଉଛି।
ଏଠି ଆମେ ଇଣ୍ଡିଆ ଯିବାକୁ କହିଲେ ଆମେ ଏଠି 5 ଦିନ କାମ କଲେ 10 ଦିନ 15 ଦିନ ବସୁଛୁ। ଆମେ ସେଥିରେ କେମିତି ଖାଉ? ସେଥିରେ ପଇସା ଆମେ ପଇସା ମାଗିଲେ ବି ଦଉନି। କେତେବେଳେ ତା ଇଚ୍ଛା ହେଲେ 50 ଟଙ୍କା ଦଉଛି, ମାନେ ଏଇଠିର ପଇସାରେ, କେତେବେଳେ 100 ଦରମ ଦଉଛି, ହେଲା, ଏମିତି ଦଉଛି।
ଯାଦଲା କହିଲା ଡୁବେଇ ଡୁବେଇ କହିଲା ଲାଷ୍ଟ।
ଆଉ ପଇସା ବହୁତ ପ୍ରୋବ୍ଲେମ୍, ଆମେ ଖାଇବା ପିଇବା ବହୁତ ପ୍ରୋବ୍ଲେମ୍ ହେଉଛି ଏଠି। ଆଉ ଏଇଠି ଯଦି ଆମେ ଇଣ୍ଡିଆ ଯିବାକୁ ଚାହୁଁଛୁ କହିଲେ କହୁଛି ଇଣ୍ଡିଆ ମନି 2 ଲକ୍ଷ ଟଙ୍କା ଆଣିଲେ ଆମେ ତମେ ଇଣ୍ଡିଆ ଛାଡ଼ୁ। ଆମେ ଗରିବ ଲୋକ, ଆମେ ଚାଷୀ ବାସୀ ଲୋକ, ଆମେ କୋଉଠୁ ଆଣୁ ପଇସା?
ଆମେ କୋଉଠୁ ଆଣୁ ପଇସା?
ଆମେ ଏବେ 80,000 ଟଙ୍କା ଆମେ ମାନେ ଇଣ୍ଟରେଷ୍ଟକୁ ଆଣିକି ଆମେ ଏଠି ଆସି ଦୁବାଇ ଆସିଛୁ। ଦୁବାଇ ଆସିଛୁ, ଆମେ ପଇସା କେମିତି ଦେବୁ? ସେଇ ପଇସାଟା ଆମେ 2 ଲକ୍ଷ ମାଗୁଛୁ, ଆମେ କୋଉଠୁ ଆଣିବୁ? ଆମେ ଇଣ୍ଡିଆ ଯିବାକୁ ଚାହୁଁଛୁ। ଆମେ ଏଠି ବହୁତ ହଇରାଣ ହେଲୁ, ଆମେ ଏଠି ବହୁତ ଟର୍ଚର କରୁଛି। ଆଉ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଏ ଭିଡ଼ିଓଟାକୁ ଯଥାଶୀଘ୍ର ସେୟାର କରନ୍ତୁ।
ବାଡ଼ଉଛି ଆଉ ଖାଲି ବାଡ଼ଉଛି କଣ କୋଉ ଚୁଟି।
ଯାହା ହଉ ଆମର ଇଣ୍ଡିଆ ସରକାରକୁ ଏ ଭିଡ଼ିଓଟା ସେୟାର କରିକି ସମସ୍ତେ ସେୟାର କରନ୍ତୁ, ସେୟାର କରିକିରି ପହଞ୍ଚିବାକୁ ଚେଷ୍ଟା କରନ୍ତୁ।
ତେବେ ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିଲେ ଏହି 40 ଜଣ ଯେଉଁ ଓଡ଼ିଆ ଶ୍ରମିକ ରହିଛନ୍ତି ଗୋଟିଏ ଭିଡ଼ିଓ ବନାଇଛନ୍ତି।
କୌଣସି ସବୁ ପ୍ରକାରର ଆମର ଅସୁବିଧା ଏଠି ହେଉଛି। ଏ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଯେହେତୁ କହିବା ହେତୁ ତାକୁ ଯଦି କାମ ମାଗିବୁ ଆମେ 10 8 ନେଇକି ଆସିକିରି ମାଡ଼ ମାରୁଛୁ।
ଏହି ଭିଡ଼ିଓରେ କିଭଳି ନିଜର ଦୁଃଖର କଥା ବଖାଣୁଛନ୍ତି ତା ଆପଣ ଦେଖିପାରୁଥିଲେ। ଜଣେ ଦଲାଲ ତାଙ୍କୁ ଚାକିରି ଦେବା କଥା କହି ଜଣକା 80,000 ଟଙ୍କା ଲେଖାଏଁ ନେଇଥିଲା।
କାମ ଦରକାର, ଏଠି କାମ ମିଳୁନି, ଏଠି ଟର୍ଚର କରୁଛି, ବାଡ଼ଉଛି, ସବୁ କରୁଛି।
ତେବେ ଏହି 80,000 ଟଙ୍କା ଏମାନେ ଯାହା ସୂଚନା ରହିଛି ଯେ ଧାର ଆକାରରେ ଆଣିଥିଲେ ଏବଂ 80,000 ଟଙ୍କା ଦେଇ ଦୁବାଇ ଆସିଥିଲେ।
ଏଠି ଆମେ ଇଣ୍ଡିଆ ଯିବାକୁ କହିଲେ ଆମେ ଏଠି 5 ଦିନ କାମ କଲେ 10 ଦିନ 15 ଦିନ ବସୁଛୁ।
ଦୁବାଇ ଆସିବା ପରେ ଯାହା ସେମାନେ ତାଙ୍କ କହିବା କଥା ଯେ ନା ଏଠି କାମ ମିଳୁଛି ନା କିଛି ଟଙ୍କା ମଧ୍ୟ ମିଳୁଛି।
ଆମେ ସେଥିରେ କେମିତି ଖାଉ? ସେଥିରେ ପଇସା ଆମେ ପଇସା ମାଗିଲେ ବି ଦଉନି। କେତେବେଳେ ତା ଇଚ୍ଛା ହେଲେ 50 ଟଙ୍କା ଦଉଛି, ମାନେ ଏଇଠିର ପଇସାରେ, କେତେବେଳେ 100 ଦରମ ଦଉଛି, ହେଲା, ଏମିତି ଦଉଛି।
ତେବେ କାମ ମିଳୁନଥିବା ବେଳେ ପ୍ରତିଦିନ ଯେତେବେଳେ ଖାଇବା ପାଇଁ ଦରକାର ପଡୁଛି, ତେବେ ସେଇ ଦଲାଲଟିକୁ ଟଙ୍କା ମାଗିବାରୁ କେଉଁଦିନ ସେ 50 ଟଙ୍କା ଦେଉଛି, ଆଉ କେଉଁଦିନ ଟଙ୍କା ସେ ଦେଉନି, ଯାହାଫଳରେ କି ଉପାସ ରହିବାକୁ ପଡୁଛି ଏହି ଓଡ଼ିଆ 40 ଜଣ ଶ୍ରମିକଙ୍କୁ।
ଆଉ ପଇସା ବହୁତ ପ୍ରୋବ୍ଲେମ୍, ଆମେ ଖାଇବା ପିଇବା ବହୁତ ପ୍ରୋବ୍ଲେମ୍ ହେଉଛି ଏଠି। ଆଉ ଏଇଠି ଯଦି ଆମେ ଇଣ୍ଡିଆ ଯିବାକୁ ଚାହୁଁଛୁ କହିଲେ ଏ ଭିଡ଼ିଓଟାକୁ ଯଥାଶୀଘ୍ର ସେୟାର କରନ୍ତୁ। ଯାହା ହଉ ଆମର ଇଣ୍ଡିଆ ସରକାରକୁ ଏ ଭିଡ଼ିଓଟା ସେୟାର କରିକି ସମସ୍ତେ ସେୟାର କରନ୍ତୁ, ସେୟାର କରିକିରି ପହଞ୍ଚିବାକୁ ଚେଷ୍ଟା କରନ୍ତୁ।
ଫଳରେ ସେମାନେ ଗୋଟିଏ ନିବେଦନ କରିଛନ୍ତି ଭାରତ ସରକାରଙ୍କ ପାଖରେ, ଯାହା ସେମାନେ କହିଛନ୍ତି ଭିଡ଼ିଓଟିକୁ ମାତ୍ରାଧିକ ଭାବରେ ସେୟାର କରାଯାଉ ଏବଂ ସରକାରଙ୍କ ପାଖରେ ସେମାନେ ତାଙ୍କର ସହାୟତା ମଧ୍ୟ ମାଗିଛନ୍ତି କି ଖୁବ୍ ଶୀଘ୍ର ଆମକୁ ନିଜ ମାଟିକୁ ଫେରାଇ ନିଆଯାଉ।
ବାଲୁଗାଁ ଗୋଲା କ୍ଷେତ୍ର ଆକାଶ। ଆକାଶ ଆମକୁ କହିଲା ଯେ ଭଲ କମ୍ପାନୀ, ଭଲ କାମ, ଆଉ ସେଠିକି ଯିବା କହିବା ହେତୁ ଆମେ 500 ପତ୍ର ଦେଲୁ।
ଏହାରି ଭିତରେ ଏହି ଭିଡ଼ିଓଟି ଭାଇରାଲ ହେବା ପରେ, ଭିଡ଼ିଓଟିକୁ ସରକାର ଦେଖିବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ଉପରେ ନଜର ରହିବ।
ଏଠିକି ଆସିଲା ପରେ ଆମେ ଯେଉଁ ପରିସ୍ଥିତି ଭୋଗ କରୁଛୁ, ଅଧା ଦିନ କାମ ଦେଲେ ଅଧା ଦିନ କାମ ଦେଉନି, ନା ରୁମ୍ ସୁବିଧା, ନା ଖାଇବା ସୁବିଧା, ନା କୌଣସି ସବୁ ପ୍ରକାରର ଆମର ଅସୁବିଧା ଏଠି ହେଉଛି।
କିନ୍ତୁ ଏହି ଯେଉଁ 40 ଜଣ ଓଡ଼ିଆ ଶ୍ରମିକ ରହିଛନ୍ତି, ଏମାନେ ଗଞ୍ଜାମ ଖଲିକୋଟ ଅଞ୍ଚଳର। ତେବେ ଏମାନଙ୍କୁ କାମର ପ୍ରଲୋଭନ ଦେଖାଇ ଜଣେ ଦଲାଲ 80,000 ଟଙ୍କା ଲେଖାଏଁ ନେଇ ଏମାନଙ୍କୁ ଦୁବାଇ ଆଣିଥିଲେ ଏବଂ ଦୁବାଇ ଆଣିବା ପରେ କୌଣସି କାମ ଦେଇନଥିଲେ। ଫଳରେ ଏମାନେ ଗୋଟିଏ ପ୍ରକାର ତାଙ୍କୁ ନିର୍ଯାତନା ମଧ୍ୟ ଦିଆଯାଉଥିବା କୁହାଯାଇଛି, ଯାହା ସେ କହୁଛନ୍ତି ମାଡ଼ ମଧ୍ୟ ମରାଯାଉଛି, ଦଲାଲ ଜଣକ ମାଡ଼ ମଧ୍ୟ ମାରୁଛି।
ଏ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଯେହେତୁ କହିବା ହେତୁ ତାକୁ ଯଦି କାମ ମାଗିବୁ ଆମେ 10 8 ନେଇକି ଆସିକିରି ମାଡ଼ ମାରୁଛୁ।
ଏହାରି ଭିତରେ 40 ଜଣ ଓଡ଼ିଆ ଶ୍ରମିକ ସହାୟତାକୁ ଅନାଇ ବସିଛନ୍ତି।
କାମ ଦରକାର, ଏଠି କାମ ମିଳୁନି, ଏଠି ଟର୍ଚର କରୁଛି, ବାଡ଼ଉଛି, ସବୁ କରୁଛି।
ତେବେ ଏଭଳି ଏକ ଖବର ସମ୍ପର୍କରେ ଜାଣିପାରିବା ପରେ ୟୁଏଇରେ ଥିବା ଯେଉଁ ଓଡ଼ିଆ ସମାଜମାନେ ରହିଛନ୍ତି ସେମାନେ ଗୋଟିଏ ସହାୟତାର ମଧ୍ୟ ହାତ ବଢ଼ାଇଛନ୍ତି, ସହାୟତା କରିବା ପାଇଁ ଉଦ୍ୟମ ମଧ୍ୟ ଆରମ୍ଭ କରିଛନ୍ତି।
ଏଠି ଆମେ ଇଣ୍ଡିଆ ଯିବାକୁ କହିଲେ ଆମେ ଏଠି 5 ଦିନ କାମ କଲେ 10 ଦିନ 15 ଦିନ ବସୁଛୁ। ଆମେ ସେଥିରେ କେମିତି ଖାଉ? ସେଥିରେ ପଇସା ଆମେ ପଇସା ମାଗିଲେ ବି ଦଉନି। କେତେବେଳେ ତା ଇଚ୍ଛା ହେଲେ 50 ଟଙ୍କା ଦଉଛି, ମାନେ ଏଇଠିର ପଇସାରେ, କେତେବେଳେ 100 ଦରମ ଦଉଛି।
ଏଜେଣ୍ଟ ଆକାଶ।
ଆକାଶ ଆକାଶ ଆମକୁ କହିଲା ଯେ ଭଲ କମ୍ପାନୀ, ଭଲ କାମ, ଆଉ ସେଠିକି ଯିବା କହିବା ହେତୁ ଆମେ ପାସପୋର୍ଟ ତାକୁ ଦେଲୁ।
ଜୋର କୁହ।
ଏଠିକି ଆସିଲା ପରଠାରୁ ଆମେ ଯେଉଁ ପରିସ୍ଥିତି ଭୋଗ କରୁଛୁ, ଅଧା ଦିନ କାମ ଦେଲେ ଅଧା ଦିନ କାମ ଦେଉନି, ନା ରୁମ୍ ସୁବିଧା, ନା ଖାଇବା ସୁବିଧା, ନା କୌଣସି ସବୁ ପ୍ରକାରର ଆମର ଅସୁବିଧା ଏଠି ହେଉଛି।
ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ କିଛି ନାହିଁ, ସେମିତି ଯାଅ।
ଯେ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଯେହେତୁ କହିବା ହେତୁ ତାକୁ ଯଦି କାମ ମାଗିବୁ ଆମେ 10 8 ନେଇକି ଆସିକିରି ମାଡ଼ ମାରୁଛି।
କହିଲେ ବାଡ଼ଉଛୁ।